ରାଇରଙ୍ଗପୁର ଅତିରିକ୍ତ ସଡ଼କ ପରିବହନ ବିଭାଗ, ବାମନଘାଟି ବସ୍ ମାଲିକ ସଂଘ ଏବଂ ବାମନଘାଟି ଟ୍ରକ୍ ମାଲିକ ସଂଘ ମିଳିତ ପ୍ରୟାସରେ ରାଇରଙ୍ଗପୁର ଅତିରିକ୍ତ ପରିବହନ କାର୍ଯ୍ୟାଳୟ ପରିସରରେ ସୋମବାର ଏକ ରକ୍ତଦାନ ଶିବିର ବିଭାଗୀୟ ଅଧିକାରିଣୀ ଇଞ୍ଜିନିୟର ଚିନ୍ମୟ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତଦାନ। ଗ୍ରୀଷ୍ମ ଋତୁର ପ୍ରଭାବ ଆରମ୍ଭ ହୋଇଯାଇଛି। ଏହି ଋତୁରେ ରକ୍ତ ସଂଗ୍ରହ କମ୍ ହୋଇଥାଏ। ରକ୍ତଦାତାମାନେ ରକ୍ତଦାନ କରିବାକୁ ଅମଙ୍ଗ ହୋଇଥାନ୍ତି। ତତ୍ସହ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ସଙ୍କଟ ଦେଖାଦେଇଛି। ରୋଗୀମାନେ ରକ୍ତ ପାଇ ଛଟପଟ ହେଉଛନ୍ତି। ରୋଗୀ, ଦୁର୍ଘଟଣାଗ୍ରସ୍ତ, ଥାଲାସେମିଆ, ପ୍ରସୂତି ମହିଳା ରକ୍ତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାଇରଙ୍ଗପୁର ଅତିରିକ୍ତ ପରିବହନ ଅଧିକାରିଣୀ ଚିନ୍ମୟୀ ମହାନ୍ତ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏଥିପାଇଁ ସେ ରାଇରଙ୍ଗପୁର ବସ୍ ମାଲିକ ସଂଘ ଏବଂ ବାମନଘାଟି ଟ୍ରକ୍ ମାଲିକ ସଂଘର ସହଯୋଗ କାମନା କରିଥିଲେ। ରାଇରଙ୍ଗପୁର ବସ୍ ମାଲିକ ସଂଘର ଅନୁପ ମହାନ୍ତ ଓ ବାମନଘାଟି ଟ୍ରକ୍ ମାଲିକ ସଂଘର ସଭାପତି ବରୁଣ କୁମାର ବେହେରାଙ୍କ ନେତୃତ୍ୱରେ ରକ୍ତଦାତାମାନେ ରକ୍ତଦାନ ଶିବିରରେ ଯୋଗଦାନ କରି ରକ୍ତଦାନ କରିଥିଲେ। ଏଥିରେ 50 ଜଣ ରକ୍ତଦାତା ରକ୍ତଦାନ କରି ନିଜକୁ ଧନ୍ୟ ମଣିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରକ୍ତଭଣ୍ଡାର ଅଧିକାରୀ ଏବଂ ତାଙ୍କ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ MVI Ashutosh Nayak, traffic inspector Bijay Balla, constable Gansa Marandi, assistant programmer Devendra Sahu, GRA Sahil Behera, BEO Shailesh ପ୍ରଧାନଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଅତିରିକ୍ତ ପରିବହନ ଅଧିକାରିଣୀ ଚିନ୍ମୟୀ ମହାନ୍ତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଆମର ଅଫିସରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ। ତ ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ର ସହାୟତା ଆଉ ଲୋକମାନଙ୍କର ସହାୟତାରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି 50 ଜଣ ମେମ୍ବର ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ କଲେ, ଯେଉଁ ବ୍ଲଡ଼ କି ଆପଣଙ୍କର ରୋଗୀ ନିଡ଼ି ଲୋକଙ୍କ ପାଖକୁ ଯାଇପାରିବ। ଆମର ମେନ୍ ଅବଜେକ୍ଟିଭ୍, ରିକ୍ୱାରମେଣ୍ଟ ଅନୁସାରେ ଲୋକ ବ୍ଲଡ଼ ପାଆନ୍ତୁ ଆଉ ଭଲ ଭାବରେ ସୁରକ୍ଷିତ ଭାବରେ ରୁହନ୍ତୁ।
ବାମନଘାଟି ଟ୍ରକ୍ ଓନର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ରାଇରଙ୍ଗପୁର ଏଡ଼ିସନାଲ୍ ଆରଟିଓଙ୍କ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପ ଦିଆହେଉଛି, ସେଇଟା ଆୟୋଜନ କରାହେଇଛି, ତାର ପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ବ୍ଲଡ଼ କ୍ୟାମ୍ପର ଟିମ୍ ଆସିଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର ବାମନଘାଟି ଟ୍ରକ୍ ଓନର ଆସୋସିଏସନ୍, ବସ୍ ମାଲିକ ସଂଘ ସମସ୍ତେ ଏଠି ବ୍ଲଡ଼ ଦେଇଛନ୍ତି। ଆମେ ବି ଚାହୁଁଛୁ ଯେଉଁ ବ୍ଲଡ଼ ଆମର ଦିଆହେଇଛି, ଆକ୍ସିଡେଣ୍ଟରେ ଯେଉଁ ଲୋକମାନଙ୍କୁ ବ୍ଲଡ଼ ଦରକାର ହେଉଛି, ଏ ବ୍ଲଡ଼ ଗୁଡ଼ା ସେଠି ଉପଯୁକ୍ତ ହେଉ। ୟାର ପାଇଁ ଆମକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ମୁଁ ବରୁଣ କୁମାର ବେହେରା, ବାମନଘାଟି ଟ୍ରକ୍ ମାଲିକ ସଂଘର ପ୍ରେସିଡେଣ୍ଟ। ସର୍ବପ୍ରଥମେ ମୁଁ ଆମ ARTO ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି ଆମ ବାମନଘାଟି ଟ୍ରକ୍ ସଂଘରୁ କି ଏହି ମହାନ ରକ୍ତଦାନ ଶିବିରରେ ଆମକୁ ରକ୍ତଦାନ ଦେବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଆମ ଗାଡ଼ିବାଲାମାନଙ୍କ ମନରେ ବହୁତ ଖୁସି ଅଛି, କାରଣ ସେମାନେ ଜାଣିଛନ୍ତି ରକ୍ତଦାନ ହେଉଛି ମହାଦାନ, ଏ ଦାନରୁ ଆଉ ଦାନ ନାହିଁ।
ଆପଣମାନେ କେତେ କେତେ ମେମ୍ବର ଦେଇଛନ୍ତି ଆପଣଙ୍କର?
ମୁଁ ଏଇଟା ମୋର ମାନେ 6 ନମ୍ବର ଦେଉଛି। ଆଉ ଆମ ବାମନଘାଟି ତରଫରୁ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି କି ଯେ ଏହି ମହା ରକ୍ତଦାନ ଶିବିର ବହୁତ ସୁନ୍ଦର ଭାବରେ ପରିଚାଳିତ କରିଛନ୍ତି। ଆଉ ମ୍ୟାଡ଼ାମ, ଆମର ARTO ମ୍ୟାଡ଼ାମକୁ ମୁଁ ରିକ୍ୱେଷ୍ଟ କରୁଛି କି ଯଦି ସମ୍ଭବ ହୁଏ ତ ଆସୁଛି ବର୍ଷ ମଧ୍ୟ ଏହି ପ୍ରକାରର ରକ୍ତଦାନ ଶିବିର ରଖିବେ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ୟୁନିୟନର କେତେ ମେମ୍ବର ରକ୍ତ ଦେଲେଣି?
ଆମ ବର୍ତ୍ତମାନ ସୁଦ୍ଧା ଆମ ୟୁନିୟନର ପାଖାପାଖି 14 ଜଣ ଦେଲେଣି, ଆଉ ବି ଆସୁଛନ୍ତି। ସମସ୍ତେ ଟିକେ କାର୍ଯ୍ୟ ବ୍ୟସ୍ତ, କିନ୍ତୁ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି। ଆଉ ସମସ୍ତେ ଯେତେ ସମ୍ଭବ ହେବ ସମସ୍ତେ ଏହି ରକ୍ତଦାନ ଶିବିରର ସୁଯୋଗ ଉଠାଇବେ।
ଧନ୍ୟବାଦ।
ଖଗେଶ୍ୱର ମଣ୍ଡଳ।
ଆଜି ଆପଣ ଯେଉଁ ରକ୍ତଦାନ କଲେ, ସେ ବିଷୟରେ କ'ଣ କହିବେ?
ଆଜି ମୁଁ ରକ୍ତଦାନ କରି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହି ରକ୍ତଦାନ ଶିବିର ଆଜି ଯେଉଁ ଆୟୋଜନ ହେଇଛି RTO office ମାଧ୍ୟମରେ, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକମାନଙ୍କୁ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ନିଜକୁ ଆଜି ଉତ୍ସାହିତ ମନେ କରୁଛି। ଏବଂ ମୋ ବ୍ଲଡ଼ ଡୋନେସନ୍ ଦ୍ୱାରା ଯଦି ଜଣେ ଲୋକ ଉପକୃତ ହୋଇପାରୁଛି ଏବଂ ସମସ୍ତେ ଏଥିରେ ପ୍ରେରିତ ହୋଇ ଯଦି ଆଗକୁ ବଢ଼ିବେ, ହେଲେ ବ୍ଲଡ଼ ଡୋନେସନ୍ର ବ୍ଲଡ଼ର ଆଉ ଅଭାବ ରହିବ ନାହିଁ। ତେଣୁ ଏଥିପ୍ରତି ଆଗ୍ରହୀ ହୋଇ ଏହି ପଦକ୍ଷେପ ଉପରେ ଆହୁରି ଆଶାୟୀ ହୋଇ ଅଧିକ ଲୋକ ଯୋଗାଯୋଗ କରନ୍ତୁ। ଏବଂ ଏଠି ଆଜି ଯେଉଁ ଡୋନେସନ୍ କ୍ୟାମ୍ପଟି ଆୟୋଜନ ହେଇଛି, ଏହା ବହୁତ ଦିନରୁ ବିଶ୍ୱାସ ଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଛି। ତେଣୁ ଆଜି ସମସ୍ତେ bus association, truck association, taxi ଆସୋସିଏସନ୍ର ସଦସ୍ୟମାନେ ଆସି ନିଜସ୍ୱ ଇଚ୍ଛାରେ ନିଜେ ବ୍ଲଡ଼ ଡୋନେସନ୍ କରିଥିବାରୁ ଆଉ ଏଠି ଅଂଶଗ୍ରହଣ କରିଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ଏ ଡୋନେସନ୍ ଆପଣ ପ୍ରଥମ ଦେଲେ ନା ପୂର୍ବରୁ ବି ଦେଇଛନ୍ତି?
ଏଇ ଡୋନେସନ୍ଟା ମୋର ଆଜି ଲାଇଫ୍ ଟାଇମ୍ରେ ଫାଷ୍ଟ, ତେଣୁ ମୁଁ ନିଜକୁ ଆଜି ବହୁତ ଧନ୍ୟ ମନେ କରୁଛି।
ଆଗକୁ ଯଦି ବ୍ଲଡ଼ କାହାରିକୁ ଦରକାର ହୁଏ, ଆପଣ ଡୋନେଟ୍ କରିବେ ତ?
ହଁ। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ବ୍ଲଡ଼ ଡୋନେଟ୍ କରିବା ଏବଂ ମୁଁ ଅନ୍ୟର ଜୀବନ ଯଦି ବଞ୍ଚେଇ ପାରିବି, ସେଥିରେ ମୁଁ ବିଶେଷ ଖୁସି ହେବି।
ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।